ଜଗିବ ଠେଙ୍ଗା ବାହିନୀ। ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। ଗତ କିଛି ଦିନ ଧରି ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଶ୍ଳୀଳ ନୃତ୍ୟ, ଯାହାକୁ ଚାରିଆଡ଼େ ଛି ଛାକର କରାଯାଉଥିଲେ ବି ଏଥିରେ ସମ୍ପୂର୍ଣ୍ଣ ରୋକ ଲାଗୁନି। ଏକ ପ୍ରକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଅଶ୍ଳୀଳ ନୃତ୍ୟ। ଏମିତିକି ପରିବାର ସହ ଅପେରା ନାଟକ ଦେଖିବା ଅସହ୍ୟ ହୋଇପଡ଼ିଛି। ଏପରି ପରିସ୍ଥିତିରେ ସଜାଗ ହୋଇଛି ଖଣ୍ଡଗିରି ଯାତ୍ରା କମିଟି। ଖଣ୍ଡଗିରି ଐତିହାସିକ ମହୋତ୍ସବରେ ଏବେ ଏଭଳି ଅଙ୍ଗ ପ୍ରଦର୍ଶନ ଓ ଅଶ୍ଳୀଳ ନୃତ୍ୟକୁ ତୀବ୍ର ବିରୋଧ କରାଯାଇଛି। ଆସନ୍ତାକାଲିଠାରୁ ଖଣ୍ଡଗିରି ମହୋତ୍ସବ ଓ ମାଘ ମେଳା ଆରମ୍ଭ ହେଉଥିବା ବେଳେ ସ୍ଥାନୀୟ ଯୁବକମାନଙ୍କ ଏକ ଗୋଷ୍ଠୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ ମିଳିତ ଭାବେ ଆଜି ମା ବାରଭୁଜୀଙ୍କ ପାଖରେ ଠେଙ୍ଗା ପୂଜା କରିଛନ୍ତି। ଏହି ଠେଙ୍ଗା ଅଶ୍ଳୀଳତା ରୋକିବ ବୋଲି ସେ କହିଛନ୍ତି। ତେବେ କିଛି ମହିଳା ଅଙ୍ଗ ପ୍ରଦର୍ଶନ ପାଇଁ ଖୋଲା ଚ୍ୟାଲେଞ୍ଜ କରିଥିବା ବେଳେ ସେମାନଙ୍କୁ ସଠିକ୍ ଜବାବ ଦେବାକୁ ଏହା ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି।
ଯାଉ ଏ ବର୍ଷ ଆମର ଧନ୍ୟବାଦ ଦେବି ମେୟରଙ୍କୁ, କମିଶନର ଆଉ ସ୍ଥାନୀୟ MLA ବାବୁ ସିଂ, ସେମାନଙ୍କ ସକାଶେ ଏ ବର୍ଷ ସାଧୁସନ୍ଥମାନେ ଆଉ ଟେଣ୍ଟ କରିନାହାନ୍ତି, ପାଣି ଆଣିନାହାନ୍ତି। ସିଏ ସବୁ ବର୍ଷ ଟେଣ୍ଟ ପାଣି ସିଏ ନିଜେ କରନ୍ତି। କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ସିଏ ଏଇ ବର୍ଷ ଯାତ୍ରା ଭଲ ରୂପେ ସାଧୁସନ୍ଥମାନେ ଯେମିତି ସେ କରିବେ।
ଚଳିତ ବର୍ଷଠାରୁ ଏହି ମହୋତ୍ସବର ନାମ ଐର ଖାରବେଳ ଅନ୍ତର୍ଜାତୀୟ ମହୋତ୍ସବ ନାମରେ ନାମିତ ହେବ ବୋଲି ସ୍ପଷ୍ଟ କରାଯାଇଛି। ତେଣୁ ଐତିହ୍ୟ ସମ୍ପନ୍ନ ଏହି ମାଘ ମେଳାରେ କୌଣସି ପ୍ରକାର ବିଶୃଙ୍ଖଳାକୁ ସ୍ଥାନ ଦିଆଯିବନି ବୋଲି ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଛି। ଏଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି। ଗତ କିଛି ବର୍ଷ ହେଲା ଯଦିଓ ଖଣ୍ଡଗିରିରେ ଅଶ୍ଳୀଳତା ଉପରେ ରୋକ ଲାଗିଛି, ତଥାପି ପୂର୍ବ ବର୍ଷଗୁଡ଼ିକରେ କିଛି ଦୃଶ୍ୟକୁ ନେଇ ବିବାଦ ଦେଖାଦେଇଛି। ତେଣୁ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ରହିବାକୁ ବିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯେକୌଣସି ସ୍ଥାନରେ ଅଶ୍ଳୀଳତାକୁ ବିରୋଧ କରାଯିବ ବୋଲି କୁହାଯାଉଥିବା ବେଳେ ଯାତ୍ରାର ଦ୍ୱିଅର୍ଥବୋଧକ କମେଡି ଓ ଡାଇଲଗ ଉପରେ କ'ଣ ଅଙ୍କୁଶ ଲାଗିବ, ତାହା ଦେଖିବାକୁ ବାକି ରହିଲା। Bureau report, the News Insight.